ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ରଜ ସଂକ୍ରାନ୍ତି ସ୍ପେଶାଲ ଗୋଟେ ଭେଜ୍ର ଥାଳି, ଯେଉଁଥିରେ କି କିଛି ଟିପ୍ସ ସହିତ କିଛି ୟୁନିକ୍ ଆଇଟମ୍ ମଧ୍ୟ ରହିଛି। ତ ଚାଲନ୍ତୁ, ସେସବୁକୁ ମୁଁ କିଭଳି ପ୍ରୋସେସ୍ରେ ଆଉ କେତେ ଇଜିଲି ତରିକାରେ ମୁଁ ରେଡ଼ି କଲି ଦେଖିନେବା। ଆମେ ଓଡ଼ିଆ ଘରର ଥାଳି ଯେହେତୁ ରେଡ଼ି କରିବା, ତେଣୁ ଡାଲିରୁ ହିଁ ଆରମ୍ଭ କରିବା। ଡାଲି ତ ଆପଣ ପ୍ରାୟ ସମସ୍ତେ ବନାଉଥିବେ, କିନ୍ତୁ ମୁଁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଡାଲି ବନେଇବି। ଡାଲିର ସ୍ୱାଦ ସେତେବେଳେ ଭଲ ଆସିବ ନା, ଆପଣ କ'ଣ କରିବେ ନା, ଡାଲିକୁ ଯେତେବେଳେ ଫାଷ୍ଟ ସିଝେଇବେନି, ଡାଲିକୁ ଆଣିକି ଡାଇରେକ୍ଟ ଆପଣ ମେମ୍ବର ଅନୁଯାୟୀ ଯେତେକ ଡାଲି ନେବା କଥା ନେବେ। ତ ଡାଲିକୁ କ'ଣ କରିବେ ନା, ହାଲକା 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଦେଖିବେ, ଏମିତି କଲେ ଡାଲିର ଟେଷ୍ଟଟା ବହୁତ ଭଲ ଆସିବ। ଡାଲିକୁ ଦେଖନ୍ତୁ, ମୁଁ 2 ମିନିଟ୍ ପାଖାପାଖି ଭାଜି ନେଲି ଆଉ ଡାଲିର କଲର୍ ବହୁତ ସୁନ୍ଦର ଚେଞ୍ଜ ହେଇଯାଇଛି। ଯେତେବେଳେ ଦେଖିବେ ଡାଲି ଦେହରୁ ଟିକେ ବାସ୍ନା ବାହାରିବା ଷ୍ଟାର୍ଟ ହେଉଛି, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବେଶୀ ଭାଜିବେନି ଡାଲିକୁ। ଏବେ ମୁଁ କ'ଣ କରିବି ନା, ତାକୁ ଗୋଟେ ଜାଗାକୁ ଏମିତି ବାହାର କରିନେବି। ଆଉ ୟାକୁ ଏବେ ଆମେ ଆପଣ ଚାହିଁଲେ ଭିଜେଇ ପାରିବେ, ନହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରେସର କୁକର୍ରେ ସିଟି ମାରିପାରିବେ। ଏବେ ମୁଁ ତାକୁ ଭଲ ଭାବରେ ଧୋଇ ଆଣିବି। ଡାଲିକୁ ମୁଁ ଦେଖନ୍ତୁ ଭଲ ଭାବରେ ଧୋଇ ଆଣିଛି ଆଉ 2-3 ମିନିଟ୍, 2-3 ଥର ଭଲକି ପାଣି ଦେଇକି ଧୋଇ ନେଇଛି। ଏବେ ଆମେ ତାକୁ ପ୍ରେସର କୁକର୍ରେ ବସେଇ ନେବା। ଗୋଟେ କପ୍ ପାଣି ଦେଉଛି ମୁଁ। ଡାଲି ସିଝେଇବା ବେଳେ ଏକାଥରେ ଆପଣ କ'ଣ କରିବେ, ଏଇ ଟିକେ ଅଦା ଛେଚିକି ଦେଇଦେବେ, ହଳଦୀ ଗୁଣ୍ଡ ଏଠି ହାଫ୍ ଚାମଚ ଦେଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ତାପରେ ପ୍ରେସର କୁକର୍ ଢଙ୍କୁଣୀଟାକୁ ଲଗେଇ ନେବେ। ଏଥିରେ ଆପଣ ଟମାଟୋ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, କାହିଁକିନା ଆମେ ଯେହେତୁ ଡାଲିଟାକୁ ଭାଜି ନେଇଛେ ନା, ତେଣୁ ଯେମିତି ପ୍ରୋସେସ୍ରେ କଲେ ମଧ୍ୟ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଡାଲି ମୋର ସିଝିଗଲାଣି, ଦେଖନ୍ତୁ ଏବେ ଭଲ ଭାବରେ ଫୁଟୁଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିଦେବି ଆଉ ତାକୁ ଆଉ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବି। ଯେହେତୁ ଆମେ ଏଇଟାକୁ ଗୋଟେ ବିନା ପିଆଜ ରସୁଣରେ ବନେଇଛେ ନା, ତେଣୁ ମୁଁ ଏଠି ଘିଅର ୟୁଜ୍ କରିବି। ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି ଆଉ ସେଇଥିରେ ମୁଁ 3 ଚାମଚ ଘିଅ ଆଡ଼୍ କରିଦେଉଛି। ଘିଅକୁ ବେଶୀ ଗରମ ହେବା ପାଇଁ ଦେବାନି, କାହିଁକିନା ଘିଅ ଯଦି ବେଶୀ ଗରମ ହେଇଯାଏ ତେବେ ତରକାରୀ ଡାଲି ଆମର ପିତା ଲାଗିବ। ଏଠି ଦେଖନ୍ତୁ ମୁଁ 1 ଚାମଚ ଜିରା ଆଡ଼୍ କରିଦେଲି, 2ଟା ଶୁଖିଲା ଲଙ୍କା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବି। ଆଉ ଦେଖନ୍ତୁ ମୁଁ ଏଠି ଜଷ୍ଟ 2 ପିଞ୍ଚ ମାପର ଟିକେ ହେଙ୍ଗୁ ନେଇଗଲି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବି। ଆଉ ଏବେ ଉଠେଇ ଆଣି କ'ଣ କରିବି ନା, 1 ଚାମଚ ଲଙ୍କା ପାଉଡ଼ର ଟିକେ ଆଡ଼୍ କରିଦେବି। ଆଉ ଦେଖନ୍ତୁ ପୁରା ତଡ଼କା ଦେଇଦେବା, ରେଡ଼ି ହେଇଗଲାନି। ରେଡ଼ି ହେଇଗଲା ଆମର, ଦେଖନ୍ତୁ କେତେ ସୁନ୍ଦର ଡାଲମା। ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିବା, ବାସ୍ ଟିକେ ଫୁଟିଗଲେ ଆମେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ଦେଖନ୍ତୁ ମୁଁ ଆଉ ଗୋଟେ କଡ଼େଇ ନେଇଯାଇଛି, ଯେଉଁଥିରେ କି ପୋଟଳ ଆଳୁ ତରକାରୀ ବନେଇବି। ଆଉ ତା ପାଇଁ ମୁଁ 4-5 ଚାମଚ ତେଲ ନେଇଗଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବି। ଆଉ ତେଲ ଭଲ ଭାବରେ ଯେତେବେଳେ ଗରମ ହେଇଯାଉଛି ନା, ସେତେବେଳେ ତା ଦେହରେ ମୁଁ କ'ଣ କରିବି ନା, ଯେଉଁ ଆଳୁ ନେଇଥିଲି ତାକୁ ଭାଜିଦେବି। ଆଳୁ ଆଉ ପୋଟଳକୁ ଏକା ସାଥିରେ ଯଦି ବି ଆପଣ ଚାହୁଁଛନ୍ତି ପାରିବେ, ତେବେ ଭାଜି ନେଇପାରିବେ। ଭାଜିବା ପାଇଁ ମୁଁ ଦେଖନ୍ତୁ ତା ଦେହରେ ଲୁଣ ହାଫ୍ ଚାମଚ, ହଳଦୀ ପାଉଡ଼ର ଆଉ ଭଲ ଭାବରେ ଟିକେ ଏପଟ ସେପଟ କରିକି କରିନେବା, ଯେମିତିକି ତେଲ, ଲୁଣ, ହଳଦୀ ସବୁ ଭଲ ଭାବରେ ମିଶିଯିବ। ଆଳୁଟା ଭଲ ଭାବରେ ସିଝିବା ପାଇଁ ନା ଘୋଡ଼ଣୀ ଲଗେଇ ଲଗେଇକି ଆମେ ଭାଜି ନେବା। ଭଲ ଭାବରେ ଘୋଡ଼ଣୀ ଲଗେଇ ଲଗେଇ ଭାଜି ନେଇଛେ। ଆଉ ଯେହେତୁ ଘୋଡ଼ଣୀ ଲଗେଇ ଲଗେଇ ଭାଜିଥିଲେ, ଆଳୁ ମଧ୍ୟ ଦେଖନ୍ତୁ ମୋର ଭଲ ଭାବରେ ପୁରା ସିଝିଗଲାଣି। ଦେଖନ୍ତୁ ଏବେ ଆମେ ତାକୁ ବାହାର କରିନେବା। ଏଇ ପୋଟଳ ଆଉ ଆଳୁର ରେସିପିଟିକୁ ଆମେ ପୁରାପୁରି ସିମ୍ପଲ୍ ଭାବରେ ବନେଇବା। ତ ତା ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଗଲି। ତେଲ ହାଲକା ଟିକେ ଗରମ ହେଇଗଲେ ନା ଜିରା ଆଡ଼୍ କରିଦେବି। ଶୁଖିଲା ଲଙ୍କା 2ରୁ 3ଟା ମୁଁ ଆଡ଼୍ କରିଦେବି। ତେଜପତ୍ର, ଅଳେଇଚ 2ଟାକୁ ଆଡ଼୍ କରିସାରିକି କ'ଣ କରିବି ନା, ଟିକେ ଫୁଟିବା ପାଇଁ ଛାଡ଼ିବି। ମସଲା ଟିକେ ଭଲ ଭାବରେ ଭାଜି ହେଇଗଲେ ମୁଁ ତା ଦେହରେ ହାଫ୍ ଚାମଚ ଅଦା ଆଡ଼୍ କରିଦେବି। ଆଉ ଅଦା ଆଉ ଏ ମସଲାକୁ ତେଲରେ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଅଦା ମସଲାର ଫ୍ଲେଭର୍ ଗୁଡ଼ାକ ତେଲରେ ଏମିତି ରହିଯିବ ପୁରା। କିଛି ସମୟ ଭାଜି ହେଇସାରିଲା ପରେ ମୁଁ ଦେଖନ୍ତୁ ଏଠି 2 ପିଞ୍ଚ ହେଙ୍ଗୁ ଆଡ଼୍ କରିଦେଉଛି। ହେଙ୍ଗୁ ଆଡ଼୍ କରିନେଇକି ଆଉ ଟିକେ ଭାଜିଦେବା। ଟମାଟୋ ଦେଖନ୍ତୁ, ମୁଁ ଏଠି 2ଟା ଟମାଟୋକୁ ନେଇଛି କାଟିକି, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ଟମାଟୋକୁ ତାର ପ୍ୟୁରି ବନେଇକି ମଧ୍ୟ ନେଇପାରିବେ। ଟମାଟୋ ଆଡ଼୍ କଲା ପରେ ଦେଖନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଯେହେତୁ ମୁଁ ଏଇଟା ଘର ତିଆରି ଲଙ୍କା ଗୁଣ୍ଡ ନେଇଛି, ତେଣୁ ତାକୁ ହାଫ୍ ଚାମଚ ନେଉଛି। ଆଉ ସବୁକୁ ଟିକେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବେ, କାହିଁକିନା ଆମେ ଶୁଖିଲା ମସଲା ସବୁ ଗୁଣ୍ଡ ମସଲା ଆଡ଼୍ କରିଛେ। ଯଦି ଆପଣ ହାଇ କରୁଛନ୍ତି ତେବେ ମସଲା ସବୁ ଆମର ଜଳିଯିବାର ଚାନ୍ସେସ୍ ରହୁଛି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ମସଲାକୁ ଭଲ ଭାବରେ ଭାଜି ନେବେ। ମସଲାକୁ ଟିକେ ଭାଜି ସାରିବା ପରେ ଦେଖନ୍ତୁ ମୁଁ ଏଠି ଅଳ୍ପ କାଜୁକୁ ବାଟି ନେଇଥିଲି, ତାକୁ ଆଡ଼୍ କରିଦେବି। ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଇ ଜାର୍ରେ ଆଉ କିଛି ପାଣି ଆଡ଼୍ କରିଦେଇକି ଦେଇଦେବି। ଆଉ ମସଲାକୁ ଭଲ ଭାବରେ କଷିବି କିଛି ସମୟ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ, ତେଣୁ ତା'ର ଗ୍ରେଭିଟା ବନିବା ନିହାତି ଦରକାର। ସେଇଥିପାଇଁ ଆପଣ ଚାହିଁଲେ କାଜୁ ବଟା, ନହେଲେ ବାଦାମ ବଟା, ନହେଲେ ଚାରମଗଜ ଯଦି ଆପଣଙ୍କ ପାଖରେ ଥାଏ ତେବେ ଚାରମଗଜକୁ ମଧ୍ୟ ବାଟିକି ଦେଇପାରିବେ। ଯଦି ମସଲା ଦେହରୁ ଆମର ତେଲ ରିଲିଜ୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଦେଖନ୍ତୁ ମୋର ଭଲ ଭାବରେ କଷି ହେଇଗଲାଣି, ଆଉ ମସଲା ଦେହରୁ ଦେଖିପାରୁଥିବେ ତେଲ ରିଲିଜ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ପୋଟଳ ଆଉ ଆଳୁକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମସଲା ଦେହରେ ମିଶାଇ ନେବା। ବିନା ପିଆଜ ରସୁଣରେ ହେଲେ ମଧ୍ୟ ନା ଏଇ ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ବିନା ପିଆଜ ରସୁଣରେ ଖାଉଥିବେ ସେମାନେ ଏହାକୁ ନିଶ୍ଚୟ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ଟିକେ ଓଲଟପାଲଟ କରିଦେଇକି ତା ଦେହରେ ଆମେ କ'ଣ କରିବା ନା ଉଷୁମ ପାଣି ଢାଳିବେ, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି। ସବୁବେଳେ ଧ୍ୟାନ ଦେବେ, ଯେକୌଣସି ତରକାରୀ ବି ଆପଣ ବନାଉଛନ୍ତି ନା ତା ଦେହରେ ସବୁବେଳେ ଚେଷ୍ଟା କରିବେ ଉଷୁମ ପାଣି ଆଡ଼୍ କରିବା ପାଇଁ। ଉଷୁମ ପାଣି ଆଡ଼୍ କରିବା ଫଳ ଦ୍ୱାରା ତରକାରୀ ଆମର ବହୁତ ଟେଷ୍ଟି ବନିଥାଏ। ତରକାରୀରେ ଦେଖନ୍ତୁ ମୁଁ ଏଠି ହାଫ୍ କପ୍ ମାପର ପାଣି ଆଡ଼୍ କରିଦେଲି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବି। ବାସ୍, ବେଶୀ ଫୁଟେଇବେନି, କାହିଁକିନା ମସଲା ଆଉ ପୋଟଳ ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଆପଣ ଚାହିଁଲେ ଏହାକୁ ଝୋଳ ଝୋଳ ମଧ୍ୟ ରଖିପାରିବେ କିମ୍ବା ଗ୍ରେଭି ମଧ୍ୟ ରଖିପାରିବେ। ଆକ୍ଚୁଆଲି ଏହି ଆଇଟମ୍ଟା ଗ୍ରେଭି ଗ୍ରେଭି ରଖିଲେ ହିଁ ମଧ୍ୟ ଭଲ ଲାଗେ, ଖାଇବା ପାଇଁ ଟେଷ୍ଟି ଲାଗେ।
2 ମିନିଟ୍ ଫୁଟିଗଲାଣି। ଏବେ ତାପରେ ହାଲକା ଗରମ ମସଲା ମୁଁ ଆଡ଼୍ କରିଦେବି। ବାସ୍, ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବି। ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା।
ଏବେ ଆମେ ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇବା, ଆଉ ତା ପାଇଁ ଦରକାର ଦେଖନ୍ତୁ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର। ମୁଁ ଏଠି କିଛି ପୋଦିନା ପତ୍ର ନେଇଛି। ଯେତେକ ପୋଦିନା ପତ୍ର ନେବେ ତାର ଅଧା ଆପଣ ଧନିଆ ପତ୍ର ନେବେ, ଆଉ 3ରୁ 4 ଚାମଚ ଦହି ଆଡ଼୍ କରିକିନା ତାକୁ ଆମେ କ'ଣ କରିବା, ଭଲ ଭାବରେ ଗ୍ରାଇଣ୍ଡ କରିବା। ତ ଏପଟେ ଦେଖିପାରୁଥିବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ପ୍ୟାନ୍ରେ ତେଲ ଗରମ ହେଇଗଲା ପରେ ମୁଁ ତା ଦେହରେ ପନିର ସବୁକୁ ଆଡ଼୍ କରିଦେଉଛି। ପନିରକୁ ଆପଣ ଏଥିରେ ବେଶୀ କଡ଼ା କରିକି ଭାଜିବେନି, ଜଷ୍ଟ ହାଲକା ଭାଜି ନେବେ। ପନିରକୁ ଦେଖନ୍ତୁ ମୁଁ ହାଲକା କରିକି ଭାଜି ନେଇଛି। ଏବେ ଆମେ କ'ଣ କରିବା ନା ତାକୁ ବାହାର କରିନେବା। ସେ ସେମ୍ ପ୍ୟାନ୍ରେ ସେ ଅଳ୍ପ ତେଲ ଅଛି, ତା ଦେହରେ ଆମେ ଗୋଟେ ଡାଲଚିନି ଆଡ଼୍ କରିନେବା, 1 ଚାମଚ ଗୋଟା ଜିରା, ତେଜପତ୍ର ଗୋଟେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଆଉ ନା ଅଳ୍ପ ଟିକେ ଜଷ୍ଟ ହେଙ୍ଗୁ ଆଡ଼୍ କରିଦେବା, ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ମଧ୍ୟ 1 ଚାମଚ ନେଇଗଲେ। ଟିକେ ହାଲକା ଭାଜି ନେବା। ଆଉ ତାପରେ କ'ଣ କରିବା ନା ଆମେ ଯେଉଁ ପୋଦିନା ଆଉ ଧନିଆ ପତ୍ରକୁ ଗ୍ରାଇଣ୍ଡ କରିକି ନେଇଥିଲେ ନା ତାକୁ ହିଁ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନି କଲର୍ ଆସିଛି। ସେ ଗ୍ରୀନି କଲର୍କୁ ମେଣ୍ଟେନ୍ କରିକି ରଖିବା ପାଇଁ ଆମେ ତା ଦେହରେ ହାଫ୍ ଚାମଚ ଚିନି ଆଡ଼୍ କରିଦେବା। ଏମିତିରେ ବି ଆମେ ତ ଲଙ୍କା ଗୁଣ୍ଡ ବିଲକୁଲ ବି ଆଡ଼୍ କରିନେ, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଏଇ ଫୁଟୁଥିବା ଟାଇମ୍ରେ ନା ମୁଁ ଏଠି ଅଳ୍ପ କାଜୁ ବଟାକୁ ଆଡ଼୍ କରିଦେବି। ଏଇଠି ମୁଁ କହି ରଖୁଛି, ଆପଣମାନଙ୍କ ମନର ଡାଉଟ୍ଟାକୁ ମୁଁ କ୍ଲିୟର୍ କରିଦେଉଛି। ଏଇ ରେସିପିର ନାଁ ହେଲା ଆକ୍ଚୁଆଲି ପୋଦିନା ପନିର, ତେଣୁ ମୁଁ ଏଥିରେ ପୋଦିନା ଆଉ ଧନିଆ ପତ୍ରର ୟୁଜ୍ କରିଛି। ଲାଷ୍ଟରେ ଆପଣ ବ୍ଲାକ୍ ପେପର୍ ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ
ଦହି 2 ଚାମଚ ଖଣ୍ଡେ ଆଡ଼୍ କରିଦେମି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଭଲ ଭାବରେ ୟାକୁ ମୁଁ ପାଣି ଟିକେ ଶୁଖିଯିବା ପର୍ଯ୍ୟନ୍ତ କୁକ୍ କରିନେବି। ଏଇଠି ମୁଁ ଲାଷ୍ଟରେ ଲୁଣ ଆଡ଼୍ କରିବି, ଫାଷ୍ଟରୁ ଲୁଣ ଆଡ଼୍ ବିଲକୁଲ ବି କରିବେନି, ଲାଷ୍ଟରେ ଲୁଣ ଆଡ଼୍ କରିବେ। ନହେଲେ ଯଦି ଆପଣ ଫାଷ୍ଟରୁ ଲୁଣ ଆଡ଼୍ କରିଦେଉଛନ୍ତି ନା, ତା'ର କଲର୍ଟା ଆକ୍ଚୁଆଲି ଟିକେ ଚେଞ୍ଜ ହେଇଯିବ। ଦେଖିଲେ ଆମର ଗ୍ରେଭି ମାପର ହେଇଗଲାଣି। ଏବେ ଯେଉଁ ପନିରକୁ ଭାଜିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଭଲ ଭାବରେ 2 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିବି। ଆଉ 2 ମିନିଟ୍ ପରେ ଦେଖିବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ବେଶୀ ଆପଣ ଏଥିରେ ଗ୍ରେଭିର ମାନେ ପତଳା ରଖିବେନି। ଲଙ୍କାଗୁଣ୍ଡ ମୁଁ ଏଇଥିପାଇଁ ଆଡ଼୍ କରିନଥିଲି, କାହିଁକିନା ଆମେ ତାପରେ ବ୍ଲାକ୍ ପେପର୍ ବିଞ୍ଚି ନେବା ଟିକେ, ସେଇଥିପାଇଁ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନଥିଲି। ଦେଖନ୍ତୁ, ଆଉ ବ୍ଲାକ୍ ପେପର୍ ଏଇ ରେସିପିରେ ଯଦି ଆପଣ ଆଡ଼୍ କରୁଛନ୍ତି ନା, ବହୁତ ସୁନ୍ଦର ଟେଷ୍ଟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଆପଣମାନେ ମଧ୍ୟ ଏଇଭଳି ମୋ ପ୍ରୋସେସ୍ରେ ଥରେ ପୋଦିନା ପନିର ବନେଇକି ଦେଖନ୍ତୁ। ଏବେ ତ ଖରାଦିନ, ମାର୍କେଟରେ ପୋଦିନା ପତ୍ର ବହୁତ ମିଳୁଛି, ତେଣୁ ଆପଣ ଆଣନ୍ତୁ ଆଉ ଏଇଭଳି ପୋଦିନା ପନିରକୁ ଥରେ ଘରେ ବନେଇକି ଦେଖନ୍ତୁ। ଆଉ ଲାଷ୍ଟରେ ବ୍ଲାକ୍ ପେପରଟା ନିଶ୍ଚୟ ଆଡ଼୍ କରିବେ, ଆମର ଗୋଲମରିଚ ଯେଉଁଟା ନିଶ୍ଚୟ ଆଡ଼୍ କରିବେ। ତ ରେଡ଼ି ହେଇଗଲା ଆମର ପୋଦିନା ପନିର। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଭେଣ୍ଡି କୁରକୁରେ, ବା ଆପଣ କୁରକୁରେ ଭେଣ୍ଡି ମଧ୍ୟ କହିପାରିବେ। ତ ଏଇ କୁରକୁରେ ଭେଣ୍ଡି ବନାଇବା ପାଇଁ ନା, ଭେଣ୍ଡିକୁ ଆପଣ ଏମିତି ପୁରା ପତଳା ପତଳା ସାଇଜ୍ର କରିକି କାଟି ନେବେ। ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ଆଉ ମୁଁ ଏଠି 1 ଚାମଚ ଚାଉଳ ଗୁଣ୍ଡ ଦେଉଛି। 1 ଚାମଚ ଯଦି ଆପଣ ଚାଉଳ ଗୁଣ୍ଡ ଦେଉଛନ୍ତି, ତେବେ ତା ଦେହରେ 1 ଚାମଚ ବେସନ ମଧ୍ୟ ଆଡ଼୍ କରିବେ। ଆଉ ଭଲ କି ହାତ ସାହାଯ୍ୟରେ ଗୋଳେଇ ନେବେ। ଏଥିରେ ଲୁଣ ଏବେ ଆମେ ଆଡ଼୍ କରିବାନି, ଆଉ ପାଣି ମଧ୍ୟ ଏବେ ଦେବାନି। ପୁରା ହାତରେ ଏମିତି ଭଲ ଭାବରେ ଏମିତି ଗୋଳେଇକି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା, ତାକି ଭେଣ୍ଡି ଦେହରେ ଟିକେ ମସଲା ଗୁଡ଼ିକ ଆମର ଏମିତି ଲାଗିକି ରହୁ। 2-3 ମିନିଟ୍ ପରେ ଦେଖନ୍ତୁ, ତା ଦେହରେ ହାଫ୍ ଚାମଚ ଆମଚୁର ପାଉଡ଼ର ଆଡ଼୍ କରିବେ। ଆମଚୁର ପାଉଡ଼ର ନିହାତି ଆଡ଼୍ କରିବେ। ଆଉ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼ି ନେଉଛି, କାହିଁକିନା ଟିକେ ଖଟା ଟେଷ୍ଟ ଆସିଲେ ନା ଏହାର ମଜା ଆସିଥାଏ ଖାଇବାର। ଆଉ ଟିକେ ଲେମ୍ବୁ ଚିପୁଡ଼ିଲେ କ'ଣ ହେବ କି ନା, ଟିକେ ମଏଶ୍ଚର ତା ଦେହରେ ଆଡ଼୍ ହେବ। ଆଉ ଆମେ ଯେଉଁ ଚାଉଳ ଗୁଣ୍ଡ, ମସଲା ଗୁଣ୍ଡ ଆଉ ବେସନକୁ ଗୋଳେଇଥିଲେ, ଭେଣ୍ଡି ଉପରେ ଗୋଟେ ଭଲ କୋଟିଂ ଆସିବ। ଲେମ୍ବୁ ଆଡ଼୍ କରିବାର ନା 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଯାଇକି ଲୁଣ ଆଡ଼୍ କରିବା। ଆଉ ଲୁଣ ଆଡ଼୍ କରିବା, ତା ସାଙ୍ଗରେ ଜଷ୍ଟ ହାଲକା ଟିକେ ଏମିତି ପାଣି ଛିଞ୍ଚିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏ ଭେଣ୍ଡିର ଏଇ ମସଲାଟାକୁ ମୁଁ ଯେମିତି ଭାବରେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନାଉଛି ନା, ଆପଣ ଠିକ୍ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ। ଆଉ ଲୁଣ ଆପଣ ବିଲକୁଲ ବି ଆଗରୁ ଦେବେନି, ଜଷ୍ଟ ଛାଣିବେ, ସଙ୍ଗେ ସଙ୍ଗେ ଲୁଣ ଆଡ଼୍ କରିବେ, ଗୋଳେଇବେ ଆଉ ତାକୁ ଛାଣିବେ। ଏବେ ଆମେ ୟାକୁ ଛାଣି ନେବା। ମୁଁ ଏଠି କଢ଼େଇରେ ଗୋଟେ ଭେଣ୍ଡିକୁ ଆଡ଼୍ କରି ଦେଖିଲି, ଦେଖନ୍ତୁ ତେଲ ମୋର ପୁରା ଭଲ ଭାବରେ ଗରମ ହେଇଗଲାଣି। ତେଲ ଏଥିରେ ମାନେ ବହୁତ ଅଧିକା ଗରମ ହେବା ଦରକାର। ଦେଖନ୍ତୁ, ତେଲ ପୁରା ଆମର ଭଲ ଭାବରେ ଗରମ ହେଇଛି। ଦେଖନ୍ତୁ, ତେଲ ଏମିତି ଗରମ ହେଇଛି ଯେମିତିକି ଦେଖନ୍ତୁ, ମୁଁ ଭେଣ୍ଡି ଆଡ଼୍ କଲା ମାତ୍ରେ ତେଲ ମୋର ପୁରା ଉପରକୁ ଏମିତି ଉତୁରି ଯାଉଛି। ତ ସେତେବେଳେ ଜାଣିବେ ଯେ ତେଲ ମୋର ପୁରା ପରଫେକ୍ଟ ଗରମ ହେଇଛି, କାହିଁକିନା ଭେଣ୍ଡିଟା ଯେହେତୁ ଗୋଟେ ମଏଶ୍ଚର ଜିନିଷ ନା, ତ ତା ପାଇଁ ତେଲଟା ଟିକେ ଅଧିକା ଗରମ ହେବା ଦରକାର। ଦେଖନ୍ତୁ, ପୁରା ଖୁସୁଣୁରେ ହିଁ ଜଣାପଡ଼ିଯାଉଛି ଭେଣ୍ଡି ଆମର ଅଲରେଡ଼ି ଛାଣି ହେଇଗଲାଣି। ଆଉ ତା'ର ଗ୍ରିନିନେସ୍ଟା ରହିବ, କାହିଁକିନା ଆମେ ଲେମ୍ବୁ ଆଡ଼୍ କରିଥିଲେ। ବାସ୍, ବହୁତ ଅଳ୍ପ ସମୟ ଲାଗିବ, କାହିଁକିନା ଆମେ ବହୁତ ପତଳା ପତଳା କରିକି କାଟିଥିଲେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର କୁରକୁରେ ଭେଣ୍ଡି। ଆଉ ଏଇଥିରେ ଗ୍ୟାସ୍ର ଫ୍ଲେମ୍କୁ ନା ପୁରା ହାଇରେ ରଖିବେ। ଛାଣିବାର ଫାଷ୍ଟରୁ ଲାଷ୍ଟ ଯାଏଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବେ, କାହିଁକିନା ତେଲ ଆମର ପୁରା ଗରମ ହେବା ଦରକାର।
ତ ଦେଖିପାରିଲେ ଦର୍ଶକ ବନ୍ଧୁ, ରଜ ସ୍ପେଶାଲ ଭେଜ୍ ଥାଳିକୁ ମୁଁ କେତେ ଝଟପଟ ବନେଇଦେଲି ଆଉ ତା ଦେହରେ କେତେ ସାରା ମୁଁ ୟୁନିକ୍ ଆଇଟମ୍ ମଧ୍ୟ ସେୟାର କଲି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ୟୁନିକ୍ ଆଇଟମ୍ ସହିତ କିଛି ଗୁଡ଼ାଏ ଟିପ୍ସ ମଧ୍ୟ ମୁଁ ସେୟାର କରିଛି, ଜାଣିପାରିବେ। ଆଉ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ରଜ ସଂକ୍ରାନ୍ତି। ଆପଣ ମୋ ଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ରଜ ସଂକ୍ରାନ୍ତିକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।